ଯେଉଁଥିପାଇଁ ଆମେମାନେ ଆଜି ଏକାଠି ହେଇଛେ, ସେଲିବ୍ରେସନ୍ ଆଉ ଆମର ଅତିଥିମାନଙ୍କୁ ସମ୍ମାନିତ କରିବାର କଥା, ଆମର ଲୋକ ସାମ୍ବାଦିକମାନଙ୍କୁ ସମ୍ମାନିତ କରିବାର କଥା। ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ କରାଯାଇପାରିବ ନାହିଁ। ଆବଶ୍ୟକତା ଥାଏ ତ କେବଳ ଦୃଢ଼ ଇଚ୍ଛା ଶକ୍ତିର, ଯାହା ସାହାଯ୍ୟରେ ଆମେ ବାହାର କରୁ ବଡ଼ ବଡ଼ ସମସ୍ୟାର ସମାଧାନର ବାଟ। ସେଇଭଳି କିଛି କରି ଦେଖାଇଛନ୍ତି ଆମ ଲୋକ ସାମ୍ବାଦିକମାନେ ଏବଂ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଏବେ ଉଦାହରଣ। ସେମିତି କିଛି ଲୋକ ସାମ୍ବାଦିକଙ୍କୁ ଆଜି MBC TV ପକ୍ଷରୁ ସମ୍ମାନିତ କରାଯିବ। ତେବେ ଆମେ ଆସିବା, ପ୍ରଥମେ ଆମେ ଡାକିବାକୁ ଚାହିଁବୁ ସଚିଦାନନ୍ଦ ମିଶ୍ର, ଯେ ଖୋର୍ଦ୍ଧା ଜିଲ୍ଲା କୁଆପୁଟ ଭଗବାନପୁର ଶାସନରେ ରୁହନ୍ତି। ତାଙ୍କର ହଳଦିଆ କୁଆପୁଟ ବା ଭଗବାନପୁର ଶାସନରେ ଦୀର୍ଘ 18 ବର୍ଷ ଧରି ସେମାନେ ଏକ ସ୍ୱପ୍ନ ଦେଖିଥିଲେ 100 KV ଏ ଟ୍ରାନ୍ସଫର୍ମର ବସାଇବା ପାଇଁ, କିନ୍ତୁ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ସେମାନେ ଦୀର୍ଘ ଦିନ ଧରି ଅସନ୍ତୁଷ୍ଟ ଥିଲେ ଏବଂ ଏହାକୁ ବିରୋଧ ମଧ୍ୟ କରିଆସିଥିଲେ। ରାସ୍ତା ରୋକ ଠାରୁ ଆରମ୍ଭ କରି ଅଫିସ ଘେରାଉ ପର୍ଯ୍ୟନ୍ତ ସବୁ ସୀମା ଟପି ଯାଇଥିଲା, କିନ୍ତୁ ବିଦ୍ୟୁତ ବିଭାଗ କୌଣସି ପ୍ରକାର କାର୍ଯ୍ୟ ସେମାନେ କରିନଥିଲେ ବା ଟ୍ରାନ୍ସଫର୍ମର ବସାଇ ନଥିଲେ। କିନ୍ତୁ ମୋ ରିପୋର୍ଟରେ ସଚିଦାନନ୍ଦ ବାବୁଙ୍କର ରିପୋର୍ଟ ପ୍ରସାରଣ ପରେ ବା ତାଙ୍କର ଯେଉଁ ବିରୋଧାଭାସ ଆସିଥିଲା, ସେଥିରେ ପୁରା ବିଦ୍ୟୁତ ବିଭାଗ ଏବଂ ତାର ହାୟର ଅଥରିଟିଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଥିଲା। ଏବଂ ଯଦି ମୁଁ କହିବାକୁ ଚାହିଁବି ଏଇ ବିଷୟରେ ସେ ହିଁ ବେଟର କହିପାରିବେ ଆପଣମାନଙ୍କୁ। ମୁଁ ଡାକିବାକୁ ଚାହିଁବି ସଚିଦାନନ୍ଦ ବାବୁଙ୍କୁ।
ମୁଁ ଏଇ ରାଜଧାନୀରେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହିସାବରେ କାମ କରୁଥିଲି। ବହୁ କଷ୍ଟ କରି ଆମେ ଗୋଟିଏ 100 KV transformer sanction କରେଇଲୁ। ସାଙ୍କସନ୍ କରିବା ପରେ ସେ 100 KV transformer ବସିଲା ନାହିଁ। ଏବେ ସାର୍ ମୁଁ ଖବରକାଗଜରେ ବହୁତ ଦେଇଛି, ମୁଁ ବିଭିନ୍ନ ଆଡ଼େ ମଧ୍ୟ ଲେଖିଛି, କିନ୍ତୁ କେହି ବି କର୍ଣ୍ଣପାତ କରିନାହାନ୍ତି। ମୁଁ ବହୁ ବଡ଼ ବଡ଼ ଅଫିସରଙ୍କୁ ମଧ୍ୟ ମୁଁ ତାଙ୍କ ଅଫିସରେ ଯାଇକରି ଦେଖା କରିଛି, ମୋର ପରିଚୟ ଦେଇଛି, ପୂର୍ବ ପରିଚୟ ଦେଇଛି। ଆଜ୍ଞା, ଆପଣଙ୍କ ବିଭାଗରେ ମୁଁ ଜଣେ ସିନିୟର ଭିଜିଲାନ୍ସ ଅଫିସର ହିସାବରେ କାମ କରୁଥିଲି, କିନ୍ତୁ ଆପଣ କାହିଁକି ନ ଦେଉଛନ୍ତି? ନ ଦେବାର କାରଣ କ'ଣ? ଏଇଟା has been sanction, ଆପଣ କାହିଁକି ବସଉନାହାନ୍ତି, ଇନଷ୍ଟଲ୍ କରୁନାହାନ୍ତି କାହିଁକି? ସେମାନଙ୍କର କିଛି ଉତ୍ତର ନଥିଲା। ସେମାନେ କହିଲେ ଆମେ କିଛି କରିପାରିବୁନି, ଆପଣ ଉପର ଅଫିସକୁ ଯାଆନ୍ତୁ। ଉପର ଅଫିସରେ ମଧ୍ୟ ସେ ଯାଇକରି ଯେଉଁ ପ୍ରକାର ସିଚୁଏସନ୍ କ୍ରିଏଟ୍ କଲେ ଏବଂ ମୋର ଖବରକାଗଜରେ ଯେଉଁ ପ୍ରକାର ସବୁ ଲେଖା ଚାଲିଲା ଆଉ ଉପର ହାକିମକୁ ଯେଉଁ ଲେଖା ଚାଲିଲା, ସେମାନଙ୍କର ଅବସ୍ଥା ଅସମ୍ଭାଳ ଧରିଲା। ସେମାନେ ବାଧ୍ୟ ହେଇକରି 100 KV transfer ରାତାରାତ ନେଇକରି ବସେଇଲେ ଏବଂ ଆମେ ବର୍ତ୍ତମାନ ବିଜୁଳି ସମସ୍ୟା ଆମର ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇଛି। ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି। ମୁଁ ସେଇଭଳି ଚାହେଁ ଯେ ଆମେ ଆମର ଯାହା ସମସ୍ୟା ଅଛି ଆମେ MBC TV ମାଧ୍ୟମରେ ଆମର ସମସ୍ତ ସମସ୍ୟାକୁ ଆମେ ଯେମିତି ସମାଧାନ କରିପାରିବା, ସେଥିପାଇଁ ମଧ୍ୟ ଯଥେଷ୍ଟ ସମୟ ରହିଛି, ସୁଯୋଗ ରହିଛି, ସୁବିଧା ରହିଛି। ଆମେ ଏ ସୁବିଧାଟାକୁ ଯେମିତି ହାସଲ କରିବା, ଆପଣମାନେ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସଚିଦାନନ୍ଦ ବାବୁ। ଆପଣ ଏଇ ଲଢ଼େଇ ଆଗକୁ ମଧ୍ୟ ଏଭଳି ଅନେକ ସମସ୍ୟା ନେଇ ଜାରି ରଖନ୍ତୁ। MBC TV ଆପଣଙ୍କ ସହିତ ସବୁବେଳେ ରହିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସୁନୟନା ଦାସ, ଯିଏକି ରମାଦେବୀ କଲେଜର ଜଣେ ଛାତ୍ରୀ, ସେ ମଧ୍ୟ ତାଙ୍କର ସଂଗ୍ରାମ ଜାରି ରଖିଥିଲେ। ଦିଲ୍ଲୀ ରେପ୍ ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଧର୍ଷଣ ଘଟଣା ଆସିଥିଲା, ତାର ମୋ ରିପୋର୍ଟ ମାଧ୍ୟମରେ ସେ ରିପୋର୍ଟ ଉପସ୍ଥାପନ କରିଥିଲେ, ଯେଉଁଥିରେ ସେ ତାଙ୍କର କିଛି ମତ ରଖିଥିଲେ ଏବଂ ଅନେକ ଛାତ୍ରୀ ଏବଂ ସମାଜସେବୀ ତାଙ୍କର ମତ ରଖିଥିଲେ। ସରକାରଙ୍କ ତରଫରୁ କିଛି ପଦକ୍ଷେପ ମଧ୍ୟ ସେଥିପାଇଁ ନିଆଯାଇଥିଲା। ସୁନୟନାଙ୍କୁ ମୁଁ ଅନୁରୋଧ କରିବି ଯେ ସେ ଆସିବେ ଆମ ସହିତ ଏବଂ ତାଙ୍କର ଏହି ସଫଳତା ବିଷୟରେ ଆମକୁ ମଧ୍ୟ କିଛି କହିବେ।
ଦିଲ୍ଲୀରେ ଯେଉଁ ରେପ୍ କେସ୍ ହେଇଥିଲା, ତା ପୂର୍ବରୁ ବି ଭୁବନେଶ୍ୱରରେ ବି, ଭୁବନେଶ୍ୱର ଆଖପାଖ ଅଞ୍ଚଳ ସବୁଠି ବି ଏମିତି ବହୁତ କେସ୍ ହେଇଥିଲା, କିନ୍ତୁ କାହାର ଦୃଷ୍ଟିକୁ ଆସିନଥିଲା। ଯେତେବେଳେ ଦିଲ୍ଲୀରେ ଏଇ ପ୍ରକାର ଗୋଟେ କେସ୍ ନେଲା, ଏଇଟା ଗୋଟେ ବଡ଼ ସମସ୍ୟା ପାଲଟିଲା, ଯାହାଫଳରେ ନ୍ୟୁଜ୍ ପେପର ଚାରିଆଡ଼େ ସବୁଆଡ଼େ ଏଇଟା ଖେଳିଗଲା। ତ ଏଇଟା କହିବା, ଏଇ ବିଷୟରେ କହିବାକୁ ବି କେହି ନଥିଲେ। MBC TV ତରଫରୁ ଆମ କଲେଜକୁ ଗଲା ମୁଁ ରିପୋର୍ଟର। ଦେନ୍ ଆମେମାନେ ଯାହା ବି ଷ୍ଟୁଡେଣ୍ଟ ଚାହୁଁଥିଲୁ ଏ ବିଷୟରେ କହିବା ପାଇଁ, ଏଇଟା MBC TV ଆଗରେ ଆମେ ଖୋଲିକିରି କହିପାରିଲୁ। ଦେନ୍ MBC ଟିଭିଙ୍କୁ ଧନ୍ୟବାଦ।
ଏସ୍ ଶିବପ୍ରସାଦ ରାଓ, ପୁରୀ ସମୁଦ୍ର ବେଳାଭୂମିରୁ ସେ ଅଛନ୍ତି। ସେ ତାଙ୍କର ମଧ୍ୟ ଗୋଟେ ସମସ୍ୟା ରହିଥିଲା, ପୁରୀ ବେଳାଭୂମିର ପରିଷ୍କାର ପରିଚ୍ଛନ୍ନତା ଏବଂ ଲାଇଫ୍ ଗାର୍ଡ ମାନଙ୍କର ଟ୍ରେନିଂ ପାଇଁ। ମୋ ରିପୋର୍ଟ ମାଧ୍ୟମରେ ସେ ସରକାରଙ୍କ ନିକଟରେ ନିଜର ସମସ୍ୟା ରଖିଥିଲେ ଏବଂ ସେ ସମସ୍ୟାର ମଧ୍ୟ ସମାଧାନ ହେଇଛି। ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଯେଉଁ ଜାରି ରହିଥିଲା ସଂଗ୍ରାମ, ସେ ସମ୍ପର୍କରେ ଆମକୁ କିଛି କହିବେ।
ମୁଁ ତାଙ୍କ ସେଇ ନଳିଆ କମ୍ୟୁନିଟିର, ସେ ଫିସରମ୍ୟାନ୍ କମ୍ୟୁନିଟିର ସମ୍ପାଦକ ଅଛି। ଟୋଟାଲ ପୁରୀ ବିଚ୍ ଲାଇଫ୍ ଗାର୍ଡ଼ ମହାସଂଘର ସମ୍ପାଦକ ଅଛି ଏବଂ କମ୍ୟୁନିଟିରେ ମଧ୍ୟ, ଫିସରମ୍ୟାନ୍ କମ୍ୟୁନିଟିରେ ମଧ୍ୟ ସମ୍ପାଦକ ଅଛି। ସ୍ପେଶାଲ ଭାବରେ ତାଙ୍କର ଉନ୍ନତି ଏବଂ ବିକାଶ ବିବାଦରେ କେମିତି ସେମାନେ ଆଗକୁ ଯିବେ, ସେ ବାବଦରେ ମଧ୍ୟ ମୁଁ ତାଙ୍କର କାମ କରିକି ଆସିଛି। କମ୍ୟୁନିଟିର କମ୍ ସେ କମ୍ 10,000 ଲୋକ ସେଠି 150 ବର୍ଷରୁ ଉର୍ଦ୍ଧ୍ୱ ବସବାସ କରିକି ଆଜି ପର୍ଯ୍ୟନ୍ତ ଅଛୁ, କିନ୍ତୁ ଆମେ ଆକ୍ଚୁଆଲି ଟ୍ରାଡିସନାଲ ଫିସରମ୍ୟାନ୍, ଆମେ ପାରମ୍ପରିକ ମତ୍ସ୍ୟଜୀବୀ। ତା କାଳକ୍ରମେ ଆମେ ପାରମ୍ପରିକ ଭାବରେ ସମୁଦ୍ର ସ୍ନାନ କରୁଥିବା ଲୋକମାନଙ୍କୁ ଉଦ୍ଧାର କରିକି ଆସୁଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ସମସ୍ୟା ବିଷୟରେ ବାରମ୍ବାର ପ୍ରଶାସନଙ୍କ ନିକଟରେ, କଲେକ୍ଟରଙ୍କ ପାଖରେ, ବିଭିନ୍ନ ରାଜନୈତିକ ଲୋକଙ୍କ ପାଖରେ ମଧ୍ୟ ଆମେ ବାରମ୍ବାର କହିବା ମଧ୍ୟ ଆମମାନଙ୍କର ସମସ୍ୟାର ସମାଧାନ ହୋଇପାରୁନଥିଲା। ମୁଁ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଆମର ସମସ୍ୟା ବିଷୟରେ ଆମର ଯେଉଁ ଉଦ୍ୟମ ଥିଲା, ଆମେ ଯେଉଁ ଆଜି କିଛି ନା କିଛି ସଫଳତା ପାଇଛୁ। MBC TV ନେତୃତ୍ୱରେ ଆମେ ଆମର ଯେଉଁ ଆୱାଜ ପହଞ୍ଚିଛି ଯେଉଁ ପ୍ରଶାସନଙ୍କ ପାଖରେ, ଆମେ ଆଜି ସମସ୍ତ କମ୍ୟୁନିଟିର 100 ଲୋକ ଆଜି ଚାକିରି ପାଇଛନ୍ତି, ଯେଉଁଥିରେ ତା ଦେହରେ ପୁରା ସମ୍ପୂର୍ଣ୍ଣ ଭାବରେ MBC ଟିଭିର ସମସ୍ତ ବନ୍ଧୁମାନଙ୍କର ଅବଦାନ ଅଛି। ମୁଁ ବହୁତ ଧନ୍ୟବାଦ ଦେଇ ମୁଁ ନମସ୍କାର କରିବି। ପ୍ରଭୁ ତମକୁ ଆଗକୁ ନିଅନ୍ତୁ ଯିଏ ଆମକୁ ସହଯୋଗ କରିଛନ୍ତି।
ସୁଜନ କୁମାର ଜେନା, ଯିଏକି ବମିଖାଲର 21 ନମ୍ବର ୱାର୍ଡ ନାଗରିକ, ଯିଏକି ନିଜ ୱାର୍ଡର ରାସ୍ତା ସମସ୍ୟା ନେଇ ମୋ ରିପୋର୍ଟରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ ଏବଂ ଏହି ରିପୋର୍ଟ ଉପସ୍ଥାପନ ହେବା ପରେ ହିଁ ତାଙ୍କ ସମସ୍ୟାର ସମାଧାନ ହୋଇପାରିଛି। ତାଙ୍କଠାରୁ ଆମେ ଜାଣିବା କ'ଣ ଥିଲା ତାଙ୍କର ଅଭିଜ୍ଞତା ଏବଂ କିଭଳି ଭାବେ ତାଙ୍କ ସମସ୍ୟାର ସେ ସମାଧାନ ହୋଇଛି।
ବମିଖାଲ ଅଞ୍ଚଳରେ ଯେଉଁ ରାସ୍ତାର ସମସ୍ୟା ସମାଧାନ ହୋଇପାରୁନଥିଲା, ଆମର ଏଇ MBC ଟିଭିର ଯେଉଁ ମୋ ରିପୋର୍ଟ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ପ୍ରସାରଣ ହୋଇଥିଲା, ତା ଫଳରେ ଆଜି ଆମର ସେଇ ରାସ୍ତା ଆଜି ବହୁତ ଉନ୍ନତମାନର କାର୍ଯ୍ୟ ହୋଇକି ଏବଂ ସମାଧାନ ହୋଇପାରିଛି। ସେଥିପାଇଁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି MBC TV ଏବଂ MBC ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଜୟକୃଷ୍ଣ ବଳିୟାର ସିଂ, 60ଟି ଗାଁର ଲୋକେ ନିର୍ଭର କରୁଥିବା ରାସ୍ତା ଏବଂ କାମ ହେବାକୁ ଥିବା ପୋଲ କାମ ଆରମ୍ଭ ହୋଇନଥିଲା ଏବଂ ସିଏ ତାଙ୍କର ସମସ୍ୟା ନେଇ ମୋ ରିପୋର୍ଟରେ ପ୍ରକାଶ କରିଥିଲେ ତାଙ୍କ ରିପୋର୍ଟ ଏବଂ ରିପୋର୍ଟ ପ୍ରକାଶ ପାଇବା ପରେ ହିଁ ତାଙ୍କର ସମସ୍ୟାର ସମାଧାନ ହୋଇପାରିଛି। ତାଙ୍କର ଧର୍ମପତ୍ନୀ ଆମ ସହିତ ଅଛନ୍ତି ଏବଂ ତାଙ୍କଠାରୁ ଜାଣିବା ଯେ କିଭଳି ଭାବେ ଏହି ସମସ୍ୟାର ସମାଧାନ ହୋଇଥିଲା। ସେ ନିଶ୍ଚିତ ଭାବେ ଏଥିରେ ତାଙ୍କର ସହଯୋଗ ରହିଥିବ।
MBC TV ଏମିତି ଏକ ଚ୍ୟାନେଲ ଯାହାକି ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳର ସମସ୍ୟା ଗୁଡ଼ିକ ଲୁକାୟିତ ଭାବରେ ରହୁଥିଲା, ତା ମାଧ୍ୟମରେ ଲୋକଲୋଚନକୁ ଆଣିପାରୁଛି ଏବଂ ତାର ଲୋକଲୋଚନକୁ ଆଣିବା ସହିତ ତାର ସମାଧାନ ବି କରିପାରୁଛି। ଯାହାକି ବହୁ ଦିନ ହେଇପାରୁନଥିଲା, ତାଙ୍କରି ମାଧ୍ୟମରେ ଅଳ୍ପ ଦିନରେ ସେ କାମ ଆଜି ଶେଷ ପର୍ଯ୍ୟାୟରେ ଯାଇଛି। ଏମିତି ଏକ ପ୍ରୋଗ୍ରାମ ସବୁବେଳେ ଚାଲିଲେ ସମସ୍ତଙ୍କ ଲୋକମାନଙ୍କର ସମସ୍ୟା ଆଉ ଲୋକଲୋଚନ ପଛରେ ନ ରହିକି ସବୁବେଳେ ଆଗକୁ ଆସିବ ଏବଂ ସରଳ ସମାଧାନ ହେଇପାରିବ।
ବୁଦ୍ଧି ସିଂ, ଭୁବନେଶ୍ୱର, ତାଙ୍କର ମଧ୍ୟ ଗୋଟେ ଗୁରୁତର ସମସ୍ୟା ରହିଥିଲା। ଜଣେ ସିକ୍ୟୁରିଟି ଗାର୍ଡ ଭାବରେ ଗୋଟେ ଘରୋଇ କମ୍ପାନୀରେ ସେ କାମ କରୁଥିଲେ। ଦୁର୍ଘଟଣା ଯୋଗୁଁ ଗୋଡ଼ ସେ ହରାଇଥିଲେ ଏବଂ ଭୁବନେଶ୍ୱର ଏକ ବସ୍ତିରେ ସେ ରୁହନ୍ତି। ନିଜର ଘର BPL card ଥିଲା ନା କିଛି କୌଣସି ପ୍ରକାର ସେ ପ୍ରଶାସନିକ ସାହାଯ୍ୟ ସେ ପାଇପାରୁନଥିଲେ, କିନ୍ତୁ ସେ ନିଜ ଜୀବନ ସଂଗ୍ରାମରେ କେବେ ବି ହାରିପାରିନଥିଲେ ଏବଂ ସେ ତାଙ୍କର ସଂଗ୍ରାମ ଜାରି ରଖିଥିଲେ। ମୋ ରିପୋର୍ଟ ମାଧ୍ୟମରେ ସେ ତାଙ୍କର ରିପୋର୍ଟ ପ୍ରକାଶ କରିଥିଲେ ଏବଂ ତାଙ୍କୁ ମଧ୍ୟ ସଫଳତା ମିଳିଛି। ଏଭଳି ଗୋଟେ ପ୍ରୟାସ ସେ ଜାରି ରଖିଛନ୍ତି ଏବଂ ସବୁବେଳେ MBC TV ତାଙ୍କୁ ହିଁ ସମ୍ମାନିତ କରିବ ଯିଏ ଏଭଳି ସମସ୍ୟାକୁ ନେଇ ଆଗକୁ ଆସିବେ।
ମୁଁ ବହୁତ କଷ୍ଟରେ ଥିଲି, ମୁଁ ଚାଲିପାରୁନଥିଲି, ମୋର ଗୋଡ଼ ଦୁଇଟା ଯାକ ଭାଙ୍ଗି ଯାଇଛି। ତେଣୁ ଦିନେ ମୁଁ ଏମିତି ଘୁଷୁଡ଼ି ଘୁଷୁଡ଼ିକି ଆସିଲି, ମୋ କଥା ତ କିଏ ପଚାରିଲା ବାଲା ନାହିଁ। ସେ ମୋତେ ଉଦ୍ଧାର କରିକି ଗୋଟେ ଗାଡ଼ି କରେଇଦେଲେ। ନାଇଁଲେ ସେ ମ୍ୟାନେଜର ବି ଦେଉନଥିଲା, ତଡ଼ଉଥିଲା, କହିଲା ନାହିଁ ଗାଡ଼ି ତୁମକୁ ମିଳିବନି, ଚଲେଇ ପାରିବନି। କିନ୍ତୁ ତାଙ୍କୁ କ'ଣ କହିଲେ, କହିକିରି ଗାଡ଼ି ମୋତେ ସାଙ୍ଗେ ସାଙ୍ଗେ କରେଇଦେଲେ। ତେଣୁ ତାଙ୍କୁ ସଦା ହେଲା ମୋର ଧନ୍ୟବାଦ। ମୁଁ ଚାଲିପାରୁଛି ତ ନାହିଁ, କିନ୍ତୁ ଗାଡ଼ିରେ ମୁଁ ଯୁଆଡ଼େ ହେଲେ ଯାଇପାରୁଛି ଟିକେ।
କଟକ ଜିଲ୍ଲା ଅଠାନ୍ତରା ଗାଁର ସୁରେନ୍ଦ୍ର କୁମାର ମଲ୍ଲିକ, ସେ ସ୍ୱର ଉତ୍ତୋଳନ କରିଥିଲେ ବିଦ୍ୟୁତ ବିଭାଗ ଅଧିକାରୀ ତଥା ସେଠାରେ କାର୍ଯ୍ୟରତ ଠିକାଦାର ବିରୁଦ୍ଧରେ ଏବଂ ନିଜ ପ୍ରଚେଷ୍ଟା ବଳରେ ସେ ସମାଧାନ କରିପାରିଛନ୍ତି ଏବଂ ନିଜ ଗାଁକୁ ସେ ଯେଉଁ ବିଦ୍ୟୁତ ସମସ୍ୟା ରହିଥିଲା ସେ ସମସ୍ୟାର ସେ ସମାଧାନ କରିପାରିଛନ୍ତି। ତାଙ୍କଠାରୁ କିଛି ଶୁଣିବା ଏବଂ କିଭଳି ଭାବେ ସେ ସମସ୍ୟାର ସମାଧାନ ହୋଇପାରିଥିଲା ସେ ସମ୍ପର୍କରେ ଆମକୁ କିଛି କହିବେ।
ଗୋଟେ ବିଦ୍ୟୁତ ଅସୁବିଧା ଥିଲା, ଯାହା ରାଜୀବ ଗାନ୍ଧୀ ବିଦ୍ୟୁତୀକରଣ ଯୋଜନାର ଟ୍ରାନ୍ସଫର୍ମରଟି ଚୋରି ହୋଇଯାଇଥିଲା। ପ୍ରଶାସନକୁ କହିବା ପରେ କୌଣସି ସୁବିଧା ହେଉନଥିଲା ବା ଠିକାଦାରକୁ କହିଲା ପରେ ମଧ୍ୟ କୌଣସି ସୁବିଧା ହେଉନଥିଲା। ତେଣୁ ଆମେ MBC ଟିଭିର ସହାୟତା ନେଲୁ। MBC TV ମୋ ରିପୋର୍ଟ ମାଧ୍ୟମରେ ଆମେ ସେ ଟ୍ରାନ୍ସଫର୍ମ ପାଇଥିଲୁ। 100ଟି ପରିବାର ବର୍ତ୍ତମାନ ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଟ୍ରାନ୍ସଫର୍ମ ପାଇବା ପରେ। ଏହା ସମ୍ଭବ ହେଇଛି MBC ଟିଭିର ମୋ ରିପୋର୍ଟ ମାଧ୍ୟମରେ।
ସୁରେଶ ଚନ୍ଦ୍ର ମହାନ୍ତି, 7 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଦକ୍ଷିଣ ରାଡ଼ସ ଗାଁର ସ୍କୁଲରେ ଶିକ୍ଷକ ନିଯୁକ୍ତି ଏବଂ ପିଲାଙ୍କ ପାଠପଢ଼ାରେ ଅବହେଳା ପ୍ରତିବାଦରେ ସେ ସ୍ୱର ଉତ୍ତୋଳନ କରିଥିଲେ। ମୋ ରିପୋର୍ଟରେ ତାଙ୍କ ରିପୋର୍ଟ ପ୍ରକାଶ ପାଇବା ପରେ ସେ ସବୁ ସମସ୍ୟାର ସମାଧାନ ହୋଇପାରିଛି। ତାଙ୍କଠାରୁ କିଛି ଶୁଣିବା।
ଏଇ ଆମର ଏକ ହେଉଛି ଦୀର୍ଘ ଦିନର ପୁରୁଣା ହାଇସ୍କୁଲ ଥିଲା, ଯାହାର ନାମ ସାଇଁସ ପଞ୍ଚାୟତ ହାଇସ୍କୁଲ, ଏବଂ ଏହି ସ୍କୁଲରେ ମୁଁ ପାଠ ପଢ଼ିଥିଲି।
ବିଗତ 2 ବର୍ଷ ହେଲା ଏଠି 3 ଜଣ ଶିକ୍ଷକଙ୍କର ଅବସର ନେଇଗଲା ପରେ ମଧ୍ୟ ସେମାନଙ୍କର ପୁନର୍ନିଯୁକ୍ତି କେହି କଥା କେହି ଚିନ୍ତା କଲେନି ଏବଂ ଯେଉଁ ସ୍ଥାନୀୟ ଲୋକ ହୁଅନ୍ତୁ ବା ସରପଞ୍ଚଙ୍କୁ ନେଇ ଜଣାଇଲେ କି ବିଧାୟକଙ୍କୁ ଜଣାଇଲେ, ତାର ମଧ୍ୟ କୌଣସି ପଦକ୍ଷେପ ସେ ମିଳିଲେନି। ଯାହାଫଳରେ ମୁଁ ଏଠି ଆମର ଯେଉଁ ମୋ ରିପୋର୍ଟ MBC ଟିଭିରେ ପ୍ରସ୍ତୁତ ଥିଲା, ମୁଁ ସେ ନ୍ୟୁଜ୍ ଟିକେ କଲା ପରେ ସିଏଙ୍କ ପାଖକୁ ଯାଇଥିଲୁ। ଆପଣ ବିଶ୍ୱାସ କରିନି, 7 ଦିନ ଭିତରେ 2 ଜଣ ଶିକ୍ଷକ, ଗୋଟେ ଜଣେ ସ୍ଥାୟୀ ଶିକ୍ଷକ ନିଯୁକ୍ତି କଲେ, ହିନ୍ଦୀ ଶିକ୍ଷକ ଏବଂ ଜଣେ ଗଣିତ ଶିକ୍ଷକ କଲେ, ଆଉ ଡେପୁଟେସନ ଜଣେ ସାଂସ୍କ୍ରିଟ ଟିଚରଙ୍କୁ ଦେଇଥିଲେ, ଯାହାକି ଏବେ ସେଇଟା ସମ୍ପୂର୍ଣ୍ଣ ରୂପେ ଦିଆହେଇଛି। ଆଉ ଏଇଟା ଏଇ ଯେଉଁ MBC ଟିଭିରେ ପ୍ରସାରିତ ହେଉଛି ମୋ ରିପୋର୍ଟ ମାଧ୍ୟମରେ ସମ୍ଭବ ହେଲା। ଆଉ ଏଥିପାଇଁ ମୁଁ ସମସ୍ତ ପରିବାରଙ୍କୁ ଧନ୍ୟବାଦ ଜଣାଉଛି।
ବିଶ୍ୱମ୍ବର ଜେନା, ଭଞ୍ଜନଗର।
ଆମର ଅଞ୍ଚଳରେ ଡାକ୍ତରଖାନା ଥିଲା, କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଥିବା ସୁବିଧା ମଧ୍ୟ ସେଠାରେ ଉପଲବ୍ଧ ନଥିଲା। ଏହାର ସମସ୍ୟା ସମସ୍ତେ ହୃଦବୋଧ କଲେ ମଧ୍ୟ ସମସ୍ତେ ଦେଖୁଥିଲେ, ପ୍ରଶାସନ ସ୍ତରର ଲୋକ ହଉ, ଜନସାଧାରଣଠୁ ଆରମ୍ଭ କରି ସମସ୍ତେ ଦେଖୁଥିଲେ, କିନ୍ତୁ କେହି ଉଦ୍ୟମ କରୁନଥିଲେ। କିନ୍ତୁ ମୋ ରିପୋର୍ଟ ପ୍ରୋଗ୍ରାମ ମୁଁ ଦେଖିଲା ପରେ ଆମର ଯେଉଁ ଅଛନ୍ତି ମୃତ୍ୟୁଞ୍ଜୟ ଭାଇ, ସ୍ଥାନୀୟ MBC TV ପ୍ରତିନିଧି, ତାଙ୍କ ସହ ଯୋଗାଯୋଗ କରିକି ଗୋଟେ ମୋ ରିପୋର୍ଟ କରିବା ପାଇଁ ଅନୁରୋଧ କରିଥିଲି। ତାପରେ ସେଠାରେ ମୋ ରିପୋର୍ଟ କରାଯାଇଥିଲା। ମୋ ରିପୋର୍ଟ କରିବାର କିଛି ଦିନ କରିବା ପରେ ସେଠାରେ ତୁରନ୍ତ 2ଟି ଡାକ୍ତର ନିଯୁକ୍ତି ଦିଆଯାଇଥିଲା। ତାପରେ ଡେପୁଟେସନରେ 3ଟି ଡାକ୍ତରଙ୍କୁ ଦିଆଯାଇଥିଲା। ଏମିତି କରି 5ଟି ଡକ୍ଟରଙ୍କୁ ତାର ମାସେ ଭିତରେ ନିଯୁକ୍ତି ଦିଆଯାଇଥିଲା ଏବଂ ସେଠାରେ ଡାଇରିଆ ୱାର୍ଡ଼, ଆମ୍ବୁଲାନ୍ସ ରହିବା ପାଇଁ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏବଂ ଗୋଟେ ମନ୍ତ୍ରୀ ଏଇ ନ୍ୟୁଜ୍ ଦେଖିଲା ପରେ ବି ତାଙ୍କର MLA late ଫଣ୍ଡରୁ ଗୋଟେ ଆମ୍ବୁଲାନ୍ସ ବି ଦେଇଛନ୍ତି ବର୍ତ୍ତମାନ। ଆଉ ସେଠାରେ ଥିବା ବର୍ତ୍ତମାନ ନର୍ସଙ୍କ ସମସ୍ୟା ଅଛି, କିନ୍ତୁ ହେଲେ ବି ଯେତେ ଦୂର ନାହିଁ ନାହିଁରେ ଯେଉଁ ଚାଲିଥିଲା ଭଞ୍ଜନଗର ଡାକ୍ତରଖାନା, ତାର କିଛିଟା ପରିସ୍ଥିତି ସୁଧାରିଛି ମୋ ରିପୋର୍ଟରେ ପ୍ରକାଶ ପାଇବା ପରେ।
CS ବାବାଜୀ, ସେ ଗଞ୍ଜାମ ଜିଲ୍ଲା ପୋଡ଼ମପେଟାରେ ତାଙ୍କର ଏକ ଗୁରୁତର ସମସ୍ୟା ଥିଲା, ଯାହାକି ସମୁଦ୍ର କୂଳ ଲାଙ୍ଘୁଥିଲା ଏବଂ ସେ ଏ ନେଇ ଏକ ରିପୋର୍ଟ ପ୍ରକାଶ କରିଥିଲେ ମୋ ରିପୋର୍ଟ ମାଧ୍ୟମରେ। ଏବଂ ସବୁଠାରୁ ଖୁସିର କଥା ଆମ ପାଇଁ ଏବଂ ତାଙ୍କ ଅଞ୍ଚଳର ଲୋକଙ୍କ ପାଇଁ, କାରଣ ରିପୋର୍ଟ ପ୍ରକାଶ ପାଇବା ପରେ ହିଁ ତାଙ୍କୁ ଗୋଟେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
କୂଳ ଲଙ୍ଘୁଥିଲା ସମୁଦ୍ର। ଦୀର୍ଘ 7 ବର୍ଷ ହେଲା କୌଣସି ପ୍ରଶାସନ କି କୌଣସି ସରକାର ଆମ କଥା ବୁଝୁନଥିଲେ। ଆସିଲେ, ଗାଁ ଦେଖୁଥିଲେ, ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ସୁଫଳ କିଛି ହେଉନଥିଲା। ଆମେ ବାରମ୍ବାର ପ୍ରଶାସନ ପାଖକୁ ଧାଇଁ ଧାଇଁ ହାଲିଆ ହେଉଥିଲୁ। ଗାଁର ସମସ୍ତ ଲୋକ, ସମସ୍ତ ରାଜନେତାମାନେ ମଧ୍ୟ ଆମ ସହିତ ଆସୁଥିଲେ, କୌଣସି କିଛି ପ୍ରତିକାର ତାର ମିଳିଲା ନାହିଁ। ପ୍ରତିଶ୍ରୁତି ହିଁ ମିଳୁଥିଲା, କରିଦେବୁ, ଆଜି କରିଦେବୁ, କାଲି କରିଦେବୁ, ବର୍ଷ ଭିତରେ ସମାଧାନ ହେଇଥିବ। ଆମେ ପ୍ରତିଥର ଧାଉଁଥିଲୁ, ଆସୁଥିଲୁ, ଫେରୁଥିଲୁ, କୌଣସି ଆମର ସୁଫଳ ମିଳିଲା ନାହିଁ। ସଫଳ ହେଇପାରିଛି, ଯେଉଁଟାକି ଆମକୁ 5 ଏକର ଜାଗା ଦେଇକି ଲୋକଙ୍କୁ ସେଇଠି ଥଇଥାନ କରାଇଛନ୍ତି। ସେଇଠି ରାସ୍ତାଘାଟ ଅବଶ୍ୟ ଶେଷରେ କରିବେ, କିନ୍ତୁ ଆମେ ଆଜି ଆସିକି ଅନ୍ୟ ଜାଗାରେ ରହିପାରୁଛୁ। ସେଇଟା ଆମ ପାଇଁ ଏଇ MBC ଟିଭିର ମୋ ରିପୋର୍ଟର ଆମକୁ ଯଥେଷ୍ଟ ଆମକୁ ସହଯୋଗର ହାତ ବଢ଼ିଛି। ଧନ୍ୟବାଦ।
କୁନି ନାୟକ ଆମ ସହିତ ଅଛନ୍ତି।
କୁନି ନାୟକଙ୍କ ବିଷୟରେ ମୁଁ ଗୋଟେ କଥା କହିବି। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେଉଁ ମଦ ଭାଟି ଥିଲା, ଦେଶୀ ମଦ ଭାଟି, ଯାହାକୁ ନେଇ ଆପଣ ଜାଣିଥିବେ ମଦ ମୃତ୍ୟୁ ବାରମ୍ବାର ହେଉଥିଲା ଏବଂ ଯେଉଁଭଳି ଭାବରେ ଲୋକ ମରୁଥିଲେ, ତାପରେ କୁନି ନାୟକଙ୍କର ରିପୋର୍ଟ ପରେ ସେଇ ମଦ ଭାଟି ବର୍ତ୍ତମାନ ଆଉ ନାହିଁ। ଫରିଦାବାନଙ୍କ ବିଷୟରେ ମୁଁ ଗୋଟେ କଥା କହିବି। ସେ ଜଣେ ମୁସଲିମ ସମ୍ପ୍ରଦାୟର ଏବଂ ମୁସଲିମ ସମ୍ପ୍ରଦାୟର ସାଧାରଣତଃ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହେଉଛି ସବୁଠୁ ବଡ଼ ଅପରାଧ ଏବଂ ସେ ସେଇ ମାନସିକତାରୁ ବାହାରି ଏବଂ ସେ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ପାଖକୁ ସେ ଯାଇଛନ୍ତି ଏବଂ ଏହି ଅନ୍ୟାୟ ଏବଂ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ସେ ତାଙ୍କ ବାବା ମାଙ୍କ ପାଖରେ ରହୁଛନ୍ତି, କିନ୍ତୁ ତାଙ୍କ ମନରେ ସେ ସାହସ ଆଜି ଅଛି କି ସେ ଏକା ଆଗକୁ ଯାଇପାରିବେ।
ସକ୍ସେସ୍ ମୁଁ ହେଇଛି। ମୁଁ ମା ଯାହା ବି ହେଲେ ମୁଁ ରିପୋର୍ଟର କରିଥିଲି, ମୋତେ ଯାହା ସକ୍ସେସ୍ ମିଳିଛି, ସେମାନେ କମ୍ପ୍ରମାଇଜ୍ କରିବା ପାଇଁ ଏବେ ଚାହୁଁଛନ୍ତି, କିନ୍ତୁ ଲାଞ୍ଚ ପୋଲିସର କିଛି ହେଇନି। ମୁଁ ତ ଏଇଠି ସବୁଠୁ ବଡ଼ ଦୁଃଖ ଅଛି, ପୋଲିସ ମୋ ସାଙ୍ଗରେ ଏତେ ବଡ଼ ଅନ୍ୟାଚାର କଲା, ସବୁ କଲେ, କିନ୍ତୁ ସେ ଲାଞ୍ଚ ପୋଲିସ କିଛି ଶାସ୍ତି ମିଳିନି। ମୁଁ ଚାହୁଁଛି ସେ ପୋଲିସକୁ ଶାସ୍ତି ମିଳୁ।
ଶ୍ରୁତି ସୁଧା ମହାନ୍ତି ଆମ ସହିତ ଅଛନ୍ତି। ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ସେ ଆଗକୁ ଆସିଥିଲେ, କାରଣ ବିଗତ ଦିନମାନଙ୍କରେ ଆମେ ଅନେକ ରିପୋର୍ଟ ମଧ୍ୟ ପ୍ରକାଶ କରିଛୁ କିଭଳି ଭାବେ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ଅନେକ ଯୋଜନା କରାଯାଉଛି, କିନ୍ତୁ ପ୍ରାକ୍ଟିକାଲି ଦେଖିବାକୁ ଗଲେ ସେମାନଙ୍କର କୌଣସି ପ୍ରକାର ସୁରକ୍ଷା ଦିଆଯାଇ ପାରୁନାହିଁ। ସେହି ସମସ୍ୟା ନେଇ ସେ ଆଗକୁ ଆସିଥିଲେ ଏବଂ କିଛି ମାତ୍ରାରେ ତାଙ୍କ ସମସ୍ୟାର ମଧ୍ୟ ସମାଧାନ ହୋଇପାରିଛି। ତାଙ୍କଠାରୁ ମଧ୍ୟ ଆମେ ଶୁଣିବା।
ମୋ ରିପୋର୍ଟ କାର୍ଯ୍ୟକ୍ରମଟା ବହୁତ ହେଲ୍ପଫୁଲ୍ ଥିଲା ପୁରୀ ପାଇଁକା। ସେଇଠି ଟ୍ରଲର ସ୍ପନ୍ସର୍ସ ଆସିକିନା ଯେଉଁ ଅଲିଭ ରିଡଲେ କଇଁଚ ମାନେ ଯେଉଁ ମରିଯାଉଥିଲେ, ସେମାନଙ୍କର ଯେଉଁ ଦୁର୍ଗନ୍ଧ ବାହାରୁଥିଲା, ସେଥିପାଇଁକା ବହୁତ ବୁଲିବା ପାଇଁ ଯେଉଁ ଆସିଲେ ପର୍ଯ୍ୟଟକମାନେ, ସେମାନେ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲେ ବହୁତ। ସେଥିପାଇଁକା ଏଇଟା ବହୁତ ହେଲ୍ପ କରିଥିଲା।
ପ୍ରତାପ କୁମାର ବଳବନ୍ତ ରାୟ।
ମୋର ବାପା ଦୀର୍ଘ 5 ବର୍ଷ ହେଲା ମରିଯାଇଥିଲେ, ଯାହାକି ଏ ଓରିଡ଼ା ଅଫିସ୍ MBC TV ପାଖରେ ମୋ ରିପୋର୍ଟ ବି କାର୍ଯ୍ୟକ୍ରମ କରିଥିଲେ। ତାଙ୍କ ଥ୍ରୋରେ ମୋର ଏରିୟର ଆଉ ଗ୍ରାଚୁଇଟ୍ ଆଉ ବହୁତ ଜିନିଷ ଏମିତି ମିଳିଗଲାଣି।
ସଞ୍ଜୟ କୁମାର ବାରିକ।
MBC ଚ୍ୟାନେଲକୁ ଧନ୍ୟବାଦ ଏତିକି ଦେଉଛି, 5 ବର୍ଷ କାର୍ଯ୍ୟକ୍ରମ 5 ଦିନେ ସରିଗଲା, ମୁଁ ସେଇଟା ଧନ୍ୟବାଦ ଦେଉଛି ମୋ ରିପୋର୍ଟକୁ।
ମୋ ରିପୋର୍ଟରେ ବିଶେଷ ଅଧ୍ୟାୟ ମୋ ରିପୋର୍ଟ ଆଟ୍ 100। ଏବେ ସମୟ ହୋଇଯାଇଛି ଆଉ ଏକ ଛୋଟ ବ୍ରେକ୍ର।